ସ୍ୱଚ୍ଛ ଭାରତ ଅଭିଯାନରେ ସାଇପ୍ରିୟା ୱାକର୍ସ କ୍ଲବ ରାୟଗଡ଼ାର ଆଉ ଏକ ମାଇଲ ଖୁଣ୍ଟ। ନମସ୍କାର, TV7 Odisha digital news ଚ୍ୟାନେଲରୁ ରାୟଗଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ସାଇପ୍ରିୟା ୱାକର୍ସ କ୍ଲବ ସଭାପତି ୱାକର ଜୟକୃଷ୍ଣ ପ୍ରଧାନଙ୍କ ଆହ୍ୱାନ କ୍ରମେ ସମସ୍ତ ୱାକର ସଭ୍ୟ ଆମ ପରିବେଶ ଆମେ ସଫା ରଖିବା, ସଭିଙ୍କୁ ସ୍ୱଚ୍ଛ ନିରୋଗ ଜୀବନ ଦେବା ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ବାରିଝୋଲା ସ୍ଥିତ ନବନିର୍ମିତ ଶ୍ରୀ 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 ମହାବୀର ହନୁମାନ ମନ୍ଦିରରେ 2025 ଅପ୍ରିଲ 13 ତାରିଖ ଏକ ସ୍ୱଚ୍ଛତା ଶିବିର ଆୟୋଜନ କରି ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି ସାଇପ୍ରିୟା ୱାକର କ୍ଲବ ସଦସ୍ୟ। ସେଇଥିପାଇଁ ଆଜି ସମସ୍ତ ସଭ୍ୟ ସକାଳ 6 ଘଣ୍ଟିକା ସମୟରେ ସାଇପ୍ରିୟା କ୍ଲବର ବ୍ୟାଡମିଣ୍ଟନ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ସେହିଠାରୁ ସମସ୍ତ ସଭ୍ୟ 6 ଘଣ୍ଟିକା 5 ମିନିଟ୍ ସମୟରେ ବାରିଝୋଲା ସ୍ଥିତ ପଦ୍ମାବତୀ ହରକୃପା ପାହାଡ଼ ଉପରେ ନବନିର୍ମିତ ଶ୍ରୀ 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 ମହାବୀର ମନ୍ଦିର ଅଭିମୁଖେ ଯାତ୍ରା କରି ମନ୍ଦିରରେ ଶ୍ରୀ ଶ୍ରୀ ମହାବୀର ହନୁମାନଙ୍କୁ ପୂଜାର୍ଚ୍ଚନା କରିବା ପରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରି ଅନ୍ୟୁନ 2 ଘଣ୍ଟା ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 11/4/2025 ଠାରୁ 15/4/2025 ପର୍ଯ୍ୟନ୍ତ ନବନିର୍ମିତ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ଶୁଭ ଉନ୍ମୋଚନ ଏବଂ 14/4/2025ରେ ଶ୍ରୀ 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 ମହାବୀର ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଓ ପଣା ବିତରଣ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାରୁ ଭକ୍ତଙ୍କ ପ୍ରବଳ ସମାଗମର ଆଶଙ୍କା କରି ସାଇପ୍ରିୟା ୱାକର୍ସ କ୍ଲବର ବିଗତ ବର୍ଷର ସଭାପତି ୱାକର ଏମ୍ ସୁରେଶ କୁମାର ତଥା ପୂର୍ବତନ ସଭାପତି, ବର୍ତ୍ତମାନର ଉପଦେଷ୍ଟା ୱାକର ସୁଭାଷ ବେହେରାଙ୍କ ତତ୍ତ୍ୱାବଧାନରେ ୱାକର ବାସୁଦେବ ହୋତା, ୱାକର ଦେବରାଜ ପଣ୍ଡା, ୱାକର ଭାସ୍କର ପାଣିଗ୍ରାହୀ, ୱାକର ରାମକୃଷ୍ଣ ରାଓ, ୱାକର ଜଗନ୍ନାଥ ନାୟକ, ୱାକର TN Rao, ୱାକର କେ ବୈକୁଣ୍ଠ ରାଓ, ୱାକର ଲାଲମୋହନ ବେହେରା, ୱାକର କେ ରମେଶ, ୱାକର ଭି ସମ୍ଭମୂର୍ତ୍ତି, ୱାକର କେ ଧର୍ମରାଜୁ, ୱାକର ସହଦେବ ବେହେରା, ୱାକର ତ୍ରିନାଥ ରାଓ, ୱାକର ଦାମୋଦର ଚାନ୍ଦ, ୱାକର ସନ୍ନ୍ୟାସୀ ପାଣିଗ୍ରାହୀ, ୱାକର ଏନ୍ ରାଜଗୁରୁ, ପି ରମେଶ ପ୍ରମୁଖ ଯୋଗଦେଇ ଏକ ସ୍ୱଚ୍ଛ, ନିର୍ମଳ ଏବଂ ଆଧ୍ୟାତ୍ମିକ ପରିବେଶ ମାଧ୍ୟମରେ ଭକ୍ତମାନେ କିପରି ଐଶ୍ୱରିକ ଭକ୍ତି ଲାଭ କରିପାରିବେ, ତା ପାଇଁ ଏକ ଛୋଟ ପ୍ରୟାସ କରିଥିଲେ। ଅଞ୍ଚଳବାସୀ ତଥା ମନ୍ଦିର କମିଟିର ସଭ୍ୟମାନେ ଏହାକୁ ସ୍ୱାଗତ କରି ସହଯୋଗର ହାତ ବଢ଼ାଇବା ସହ ଏହି ମହତ୍ କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ। PR report, TV7 Odisha.